ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସୋରଡା ଅଞ୍ଚଳରେ ଅବକାରୀ ଧରପଗଡ଼, ବିଦେଶୀ ମଦ ଜବତ, ଜଣେ ଗିରଫ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଓ ଅବକାରୀ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ସୋରଡ଼ା ତହସିଲର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଅବକାରୀ ବିଭାଗ ବିପୁଳ ପରିମାଣରେ ବିଦେଶୀ ମଦ, ସ୍ପିରିଟ୍, ଖାଲି ମଦ ବୋତଲ ସହିତ ବିଭିନ୍ନ କମ୍ପାନୀର ମଦର ଲେବେଲ ଜବତ କରିଛନ୍ତି। ଜଣେ ଗିରଫ। ଗିରଫ ଜଣକ ହେଲେ ବଡ଼ଗଡ଼ ଥାନା ଅନ୍ତର୍ଗତ ହରିପୁର ଗ୍ରାମର ରାଧାମୋହନ ସାହୁ। ଆଜି ଅଚାନକ ଚଢ଼ାଉ କରି ହରିପୁର ଗ୍ରାମ ଜଣକ ସହିତ 172 800 ଲିଟର ବିଦେଶୀ ମଦ ଜବତ କରିବା ସହ 156 ଲିଟର ବିୟର, ସ୍ପିରିଟ୍ 19 ଲିଟର, ବିଭିନ୍ନ କମ୍ପାନୀର ଲେବେଲ 200ଟି ଅବକାରୀ ବିଭାଗର ଚଢ଼ାଉ କରାଯାଇ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବରଗଡ଼ ଅଞ୍ଚଳର ହରିପୁର ଗ୍ରାମରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବ୍ରହ୍ମପୁର ଡେପୁଟି କମିଶନର ଏବଂ ତାଙ୍କ କର୍ମଚାରୀ ସମେତ ଆସ୍କା ଅବକାରୀ ବିଭାଗ ଆଇଆଇସି ଧୀରେନ ବେହେରା, ଡେପୁଟି ସୁପରିଟେଣ୍ଡେଣ୍ଟ ଓ ଅବକାରୀ କର୍ମଚାରୀ ସାମିଲ ହୋଇଥିଲେ। ଗଞ୍ଜାମରୁ ଭଗବାନ ପାରିକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।